ଦେଖନ୍ତୁ ସାଙ୍ଗମାନେ, ଆମ ଗଙ୍ଗଶିଉଳି ଗଛରେ କେତେ ଫୁଲ ଫୁଟିଛି, ଗଦା ହେଇଛି, କେତେ ଲୋକ ନେଇଗଲେଣି। ମମି ତୋଳିକି ଆଣୁଛନ୍ତି, ଆମେ ଭିଡ଼ିଓ କରିବୁ। ମୋ ଝିଅ ଏଠି ତୋଳୁଛି। କେତେ ବଡ଼ ଗଛ ଦେଖନ୍ତୁ। ଆମର ଫୁଲ ଧୁଆ ହେଉଛି, ମମି ଧୋଉଛନ୍ତି। ଆମେ ଏଥିରେ ଭିଡ଼ିଓ କରିବୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତିଆ ଭିଡ଼ିଓ। ଡାଲାରେ ରଖିଦେବ କି?
ଆଣ ଡାଲା।
ଡାଲା ଆଣେ, ନିଅ ଡାଲା ନିଅ।
ଭଲ ଧୋଇବି ଆଉ।
ନାଇଁ, କିଛି ଦେବାନି, ଧୋଇବା ଦରକାର ନାହିଁ, ଫୁଲ ନଷ୍ଟ ହେଇଯିବ ମୋର, ମଉଳିଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାପି ଦୀପାବଳି ସମସ୍ତଙ୍କ ପାଇଁ। ହାପି ଦୀପାବଳି। ଆମେ ସମସ୍ତେ ବାଣ ଫୁଟାଉ ବା ଦୀପ ଜାଳୁ। କେତେ ଜଣ ଜାଣିଛନ୍ତି ଯେ ଦୀପାବଳି କାହିଁକି ହୁଏ, ଆମେ କାହିଁକି ବାଣ ଫୁଟାଉ? ଆଜିକାଲି ପିଲାମାନେ ଜାଣିନାହାନ୍ତି ସେ କଥା, କିନ୍ତୁ ଆମେ ଜାଣିଛୁ ଯେ କେତେ ଲୋକ ଜାଣିଛନ୍ତି, କେତେ ଲୋକ ଜାଣିନାହାନ୍ତି ଦୀପାବଳିଟା କାହିଁକି ଆମର ପାଳନ କରାଯାଏ। ଯେହେତୁ ସେଇଦିନ ଆଜି ଏଇ ଆଜିକା ଦିନରେ ଆମ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସରୁ ଫେରିଥିଲେ। ସେଦିନ ହେଇଥିଲା ଏଇ ଅମାବାସ୍ୟା। ସେ ଅମାବାସ୍ୟା ଅନ୍ଧାରରେ ଜଗତବାସୀମାନେ ସମସ୍ତେ କହିଲେ, ଆମ ରାମଚନ୍ଦ୍ର ଆଜି ଫେରୁଛନ୍ତି ଆମ ଅଯୋଧ୍ୟାକୁ, କିନ୍ତୁ କ'ଣ ଏଇ ଅନ୍ଧାରରେ? ସିଏ କ'ଣ କଲେ ନା, ସମସ୍ତଙ୍କ ଘରେ ଘରେ ଦୀପ। ସେତେବେଳେ ତ ବିଜୁଳି ବତି ନଥିଲା, ଇଲେକ୍ଟ୍ରିକ୍ ନଥିଲା, ଆଉ ଏବେ ସବୁ ଲାଇଟ୍ ସବୁ ଖଞ୍ଜି ଦେଉଛନ୍ତି। ସେତେବେଳେ ଦୀପରେ ଆଲୋକିତ ସବୁ କରିଦେଲେ ଘର। ସମସ୍ତଙ୍କ ଦୁଆର ମୁହଁରେ ଖାଲି ଦୀପ ଲାଇନ୍ ଲାଇନ୍। ଜଗତ ମାନେ ଆମର ଅଯୋଧ୍ୟାରେ ଖାଲି ଦୀପରେ ସଜେଇ ଦେଲେ ଗାଁବାସୀ ସମସ୍ତିକି। ସମସ୍ତଙ୍କ ଦୁଆର ମୁହଁ ଦୀପାବଳିରେ ଆଲୋକ କଲେ। ସେଇଦିନ ଆମର ଶ୍ରୀ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁକି ସମସ୍ତେ ସେଇଦିନଠାରୁ ଆମେ ଦୀପାବଳି ପାଳନ କରୁଛୁ। ସମସ୍ତେ ଦୀପାବଳି ମନାଉଛନ୍ତି ବା ମାନୁଛନ୍ତି। ଦୀପାବଳିକି ଏତେ ରଞ୍ଜିତ କରିସାରିଲେଣି ପିଲାମାନେ, ଆଜିକାଲି ପିଲାମାନେ, ଯେ କି ଟଙ୍କା 500ରେ ବାଣ କିଣିବେ, କିନ୍ତୁ 5000 ତା ପଛରେ ଖର୍ଚ୍ଚ କରିବେ, ଶରୀର ପୀଡ଼ା ପାଇବେ। କ'ଣ ନା ଏଇ ଅସଂଯତ ଇଏ କରିକି ଦୀପାବଳି ବାଣ ଫୁଟେଇକି ସକାଳକୁ ରାତି ପାଇଲେ କାହାର ଆଖି ଫୁଟି ଯାଇଛି, କାହାର ଗୋଡ଼ ପୋଡ଼ି ଯାଇଛି, କାହାର ହାତ ପୋଡ଼ି ଯାଇଛି। ଏଇସବୁ ଜିନିଷକୁ ସଂଯତନ, ଘର ବି ପୋଡ଼ିଯାଉଛି। ଆଉ ବହୁତ ଏମିତି ରାତି ପାଇଲେ ତ କାଲି ନ୍ୟୁଜ୍ ଶୁଣିବେ, ଆମେ ଶୁଣିବୁ, ଆପଣମାନେ ବି ଶୁଣିବେ। କିନ୍ତୁ ଏଇ ଜିନିଷ ଗୁଡ଼ାକ ସଚେତନ ଟିକେ ପିଲାମାନଙ୍କୁ କରାନ୍ତୁ। ଆଜିକାଲି ପିଲାମାନେ ବହୁତ ଏଇ ବାଣରେ ଜାଣିପାରୁନାହାନ୍ତି। ସେମାନଙ୍କୁ ସଜେଇବ କିଏ? ସେମାନଙ୍କୁ ସଜାଡ଼ିବେ କିଏ? ବାପା ମାଆ ମାନେ। ସେମାନଙ୍କୁ ଟିକେ ସଜାଗ କରନ୍ତୁ, ଯେମିତି ବାଣ ହାତରେ ଧରିକି ନ ଫୁଟାନ୍ତେ ଆଉ ହାତରେ ପଡ଼ିବନି ଯେମିତି, ସେଇଭଳି କାମ କରନ୍ତୁ। ଆଉ ବା କ'ଣ କହିବି? ଏଇ ଜିନିଷଟାକୁ ମୁଁ ଠାକୁରଙ୍କ ପାଖରେ ଜଣାଉଛି ଯେ କି କାଲିର ଆଜିର ଦିନଟା ଯେମିତି ଭଲରେ ଭଲରେ ସମସ୍ତଙ୍କର ଯାଉ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ କେମିତି ମୋ ଦିନ, ଆପଣମାନଙ୍କ ଦିନ ଯାଉ ଆଜି ଭଲରେ। ଆଉ ଏଇ ଦିନଟା କେମିତି ଗଲା ଆଉ ଆପଣମାନେ କେମିତି କଟେଇଲେ, ସେଇଟା ହେଉଛି ମୋ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ମୁଁ ଜାଣିଲେ ମୁଁ ଖୁସି ହେବି, ପ୍ରକୃତରେ ମୁଁ ଭୁଲ କହିଛି କି ଠିକ୍ କହିଛି।
ସାଙ୍ଗମାନେ ଦେଖନ୍ତୁ, ମମି କେତେ ସୁନ୍ଦର ହାପି ଦିୱାଲି ଲେଖିଦେଇଛନ୍ତି। ତ ଆମ ପରିବାର ତରଫରୁ ଆପଣମାନଙ୍କୁ ହାପି ଦୀପାବଳି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହାପି ଦୀପାବଳିଟା। ମମି କେତେ ସୁନ୍ଦର ଭାବରେ ଲେଖିଛନ୍ତି। ମୁଁ ଆପଣମାନଙ୍କୁ ଫଟୋ ଦେଇଦେବି। ତ ଦୀପାବଳିରେ ଆପଣମାନେ ପୁରା ଭଲସେ ଦୀପାବଳି ମନାନ୍ତୁ। ତ ସାଙ୍ଗମାନେ, ମମି ତ କହିଦେଲେ ଆପଣମାନଙ୍କୁ ସଚେତନ ରହିବା ପାଇଁ, ଆପଣମାନେ ବି ସଚେତନ ରୁହନ୍ତୁ। ଆଉ ଦୀପାବଳିରେ ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମମି ଆମର ଗଲେଣି, ତ ଚାଲନ୍ତୁ ଆମର ଯିବା ତଳକୁ, ରୋଷେଇବାସ କରିକି କ'ଣ ଖାଇବା। ବହୁତ ମଜାମସ୍ତି ହେଇଗଲା। ବସିକି ଏଠି ମୋବାଇଲ ଦେଖୁଛି। ଚାଲନ୍ତୁ ଆମେ ଯିବା।